ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋର ତ ଦେହ ଟିକେ ଭଲ ନାହିଁ। ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖୁଥିବେ, ଜାଣିଥିବେ କି ମୋତେ 2-3 ଦିନ ହେଲାଣି ଦେହ ଭଲ ନାହିଁ। ଜ୍ୱର ତ ହେଇଥିଲା, ମୋତେ ଜ୍ୱର ଛାଡ଼ିଗଲାଣି, କିନ୍ତୁ ଥଣ୍ଡା ମୋତେ ବହୁତ ଜୋରସେ ହେଇଛି ଆଉ ଛାଡ଼ିନି ଏପର୍ଯ୍ୟନ୍ତ ଥଣ୍ଡା। ମୋତେ ଥଣ୍ଡା ହେଲେ ତ ପ୍ରାୟ ବୋଧେ 10-12 ଦିନ ଲାଗିଯାଏ। କାଶ ଛାଡ଼େନି କି ଥଣ୍ଡା ବି ଛାଡ଼େନି। ବହୁତ କାଶ ସିରପ୍, କାଢ଼ା, ଥଣ୍ଡା ମାନେ ମେଡ଼ିସିନ ଖାଇଲା ପରେ ବି ଛାଡ଼େନି, ଅଦା ଫଦା ଜାକିଲା ପରେ ବି। ତେଣୁ ମୋର ତ ଟିକେ ଥଣ୍ଡା ଦେହ। ଆପଣମାନେ ମୋ ଭଏସ୍ରୁ ଶୁଣିକି ଜାଣିପାରୁଥିବେ, ମୋ ଭଏସ୍ ଶୁଣିକି ମୋ ଟୋନ୍ କେମିତି ଆସୁଛି। ତେଣୁ ଆଜିର ବ୍ଲଗ୍ରେ ମୁଁ ଗୋଟେ କଥା ସେୟାର କରିବାକୁ ଚାହେଁ କି ଆମେ ବହୁତ ଦିନ ତଳୁ ହିଁ ନିର୍ଦ୍ଦେର ମୋର ପ୍ଲାନିଂ କରିଥିଲୁ କି ଓଡ଼ିଶାର ଏବେ ଯେମିତି ଗୋଟେ ଭାଇରାଲ୍ ପିଠା ଚାଲିଛି, କଦମ୍ବ ପିଠା, ଆମେ ସେଇଟା କରିକି ଟ୍ରାଏ କରିବୁ ଆଉ ତା'ର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବୁ। ତେଣୁ ଏବେ ତ ମୋ ଦେହ ଭଲ ନାହିଁ, ମୋ ପାଟିକୁ କିଛି ଭଲ ଲାଗୁନି। ନଡ଼ିଆ ବି ଥିଲା। ମୁଁ ନିର୍ଦ୍ଦେଇକୁ କାଲିଠୁ ହିଁ କହିଥିଲି ଆମେ କାଲି କରିବା। ତେଣୁ ଆଜି ଆମେ ସେ ପିଠାଟା ଟ୍ରାଏ କରୁଛୁ, କଦମ୍ବ ପିଠା। ବହୁତ ପ୍ରକାର ତ ଏଇ ପିଠା କରୁଛନ୍ତି କି yellow colour, orange colour, purple colour, white colour, ବହୁତ ପ୍ରକାର ଲୋକ କରୁଛନ୍ତି। ତେଣୁ ଆମେ ଆଜି ପର୍ପଲ୍ କଲର୍ର କରିବୁ। ଅପରାଜିତା ଫୁଲ ଆମ ଛାତ ଉପରେ ହେଇଥିଲା, ଅଳ୍ପ ଫୁଟିଥିଲା, ତାକୁ ନେଇକି ଆମେ ଆଜି ବନଉଛୁ। ୟେଲୋ କଲର୍ ବି କିଛି ଭାବୁଛୁ ବନେଇବୁ। ତେଣୁ ଏମିତି ଦେଖନ୍ତୁ ପିଠାର ରେସିପି ଆଉ ଆମେମାନେ କେମିତି କରୁଛୁ। ରହିଥାନ୍ତୁ ଏମିତି ଭିଡ଼ିଓରେ। ଏବେ ଦେଖନ୍ତୁ, ଆମେ ସେଇ ମଣ୍ଡା ପିଠା, ଯେଉଁ କଦମ୍ବ ଫୁଲ ପିଠା ପ୍ରସ୍ତୁତିରେ ଲାଗି ପଡ଼ିଛୁ। ନିର୍ଦ୍ଦେଇ ଏଠି ପାଣି ବସେଇ ଦେଇଥିଲା, ପାଣି ବି ଫୁଟିଗଲାଣି। ଏଠି ଦେଖିପାରୁଥିବେ, ପାଣି ପୁରା ଆମର ଫୁଟିଗଲାଣି। ଫୁଲ ପକା।
ଚିନି ପକେଇଲି, ଚିନି।
କ'ଣ କ'ଣ ପକେଇ ସାରିଲୁଣୁ କହ।
ଚିନି ପକେଇଲି।
ଲୁଣ?
ଲୁଣ ପକେଇଲି।
ଲୁଣ ପକେଇ ସାରିଛି, ଚିନି ପକେଇ ସାରିଛି। ଏଠି ଦେଖନ୍ତୁ, ନିର୍ଦ୍ଦେଇ ଫୁଲ ତକ ପକେଇଲା।
ଫୁଲ ପକଉଛି।
ଏଇଟା ଓଡ଼ିଶାର ଏବେ ଭାଇରାଲ ପିଠା ହେଇଯାଇଛି, ସମସ୍ତେ କରୁଛନ୍ତି। ତେଣୁ ଆମେମାନେ ବି ଭାବିଲୁ ଟ୍ରାଏ କରିବୁ ଏଇଟା। ଆଉ ଆଜି ଆମେ ପ୍ରସ୍ତୁତ କରୁଛୁ। ଏଠି ଦେଖନ୍ତୁ, ତାର କଲର୍ ଆସିବା ଆରମ୍ଭ ହେଇଗଲାଣି। ସେ ଯେଉଁ ଆମେ ଅପରାଜିତା ଫୁଲ ପକେଇଥିଲେ। ଏବେ ସବୁ ଏମିତି ବ୍ଲୁ କଲର୍ରେ କଦମ୍ବ ପିଠା କରୁଛନ୍ତି ନା ନିର୍ଦ୍ଦେଇ?
ହଁ।
ବ୍ଲୁ କଲର୍ କରୁଛନ୍ତି, ଅରେଞ୍ଜ ଯେଉଁ କମଳା ଲେମ୍ବୁ ଆଣିକି କମଳା ରସ ବାହାର କରି କମଳା କଲର୍ କଦମ୍ବ ପିଠା, ହଳଦୀ ଟିକେ ପକେଇ ଦେଇ ହଳଦୀ କଲର୍ କଦମ୍ବ ପିଠା। କଦମ୍ବ ପିଠା ତା ନାଁ କରିଛନ୍ତି, କଦମ୍ବ ଫୁଲ ଡିଜାଇନ୍ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ମଣ୍ଡା ପିଠା, ତାର ସେପ୍ଟା କରୁଛନ୍ତି। ଆମେ କେମିତି କରୁଛୁ ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ବି ଆମେ ଟ୍ରାଏ କରୁଛୁ। ଆମେ ବି ସେଇ ଭିଡ଼ିଓ ସବୁ ସମସ୍ତଙ୍କର ଦେଖି ଆମେ କହିଲୁ ଯେ ନିର୍ଦ୍ଦିର ମୋର ଆମେ ବି ଚାଲ ତୋର ମୋର ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। ତେଣୁ ଏମିତି ରହିଥାନ୍ତୁ ଆମ ଭିଡ଼ିଓରେ, ଦେଖନ୍ତୁ ଆଗକୁ କ'ଣ ସେଇ ତାର କଲର୍ ଛାଡ଼ିବା ଆରମ୍ଭ କରିଦେଲାଣି। ଫୁଲ ଗୁଡ଼ିକା ଛାଡ଼ିଦେ ତାକୁ, ସେତିକି ସବୁ ଛାଡ଼ିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନିର୍ଦ୍ଦେଇ କହିଲାଣି। ତା କଲର୍ ଦେଖନ୍ତୁ, ଛାଡ଼ିବା ଆରମ୍ଭ କରିଦେଲାଣି। ତାପରେ ପୁରା ଆଉ ଟିକେ ସମୟ ଫୁଟିଗଲା, ଆମେ ସେ ଫୁଲ ଗୁଡ଼ାକୁ ବାହାର କରିକି ତାକୁ ଛାଣିଦେବୁ। ସେଇ ପାଣିରେ ଆମେ ଚାଉଳ ଚୁନା ପକାଇ ଜନ୍ତିବୁ। ତେଣୁ ଏମିତି ରହିଥାନ୍ତୁ ଭିଡ଼ିଓରେ। ନାଇଁ ନାଇଁ ଦିଦି?
ହଁ, ଜୟ ଜଗନ୍ନାଥ।
ଏବେ ଦେଖନ୍ତୁ, ଆମର ହେଇଗଲାଣି ପାଣି। ମୁଁ ଚୁନା ପକାଉଛି, ନିର୍ଦ୍ଦେଇ ଗୋଳଉଛି। ଗୋଳା ଗୋଳା ଗୋଳା। ଆପଣମାନେ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ, ଯେମିତି ସେ ବିଣ୍ଡା ଧରିବନି, ଲମ୍ସ ରହିବନି ଯେମିତି ତା ଦେହରେ କିଛି। କଣ୍ଟିନ୍ୟୁଅସଲି ଗୋଳଉଥିବେ। ଆଉ ପକେଇବି ନା ସେତିକି ହେଇଯିବ ନା? ସେ ଟିକେ ସିଝିଗଲେ, ତାର ପାଣିଟା ଶୁଖିଗଲେ ସେ ଠିକ୍ ହେଇଯିବ। ଏମିତି ତାକୁ ଗୋଳେଇବେ। ଆଉ ଟିକେ ଅଧିକ ଫୁଲ ହେଇଥିଲେ ନିର୍ଦ୍ଦେଇ ହେଇଥାନ୍ତା ନା, ବେଶିକି ଟିକେ କଲର୍ ଆସିଥାନ୍ତା ଆଉ ନା, ଟିକେ ଅଳ୍ପ କଲର୍ ଆସିଲା। ଆଉ କ'ଣ କରିବା, ଅଳ୍ପ କଲର୍ ତ ଆଇଲା ଆମର, ଅଳ୍ପ ଫୁଲ। ବେଶିକି ଟିକେ ଫୁଲ ହେଇଥିଲା, ଟିକେ ବେଶିକି ହେଇଥାନ୍ତା। ଫ୍ଲେମ୍ଟା ହାଇ କରିଦେବି, ନିଆଁଟା। ହଁ, ତାର କଲର୍ ଏମିତି ଆସିଲା ଆମର। ଅଳ୍ପ ଫୁଲ, ତେଣୁ ଏମିତି କଲର୍ ଆଇଛି। ଆଉ ଟିକେ ଅଧିକ ଫୁଲ ହେଇଥିଲେ ହେଇଥାନ୍ତା। ଆମର ତ ଆଜି ଛାତ ଉପରେ ଏତିକି ଫୁଲ ଫୁଟିଥିଲା। ଆଉ ତାକୁ ଛାଡ଼ିଦେ ଟିକେ ସମୟ। ଏଠି ଦେଖନ୍ତୁ, ଆମେ ସେଇ ଯେଉଁ ଯନ୍ତଣୀ ବ୍ଲୁ କଲର୍ କରିଥିଲୁ, ସେଥିରୁ କାଢ଼ିକି ରଖିଦେଇଛୁ। ଆଉ ଆମର ଯେଉଁ ଆଣଟା ବାଟିଥିଲୁ, ଆମର ଅଳ୍ପ ଆଣ ବଳିଯାଇଛି ଏଠି। ତେଣୁ ତାକୁ ଭାବୁଛୁ ଧଳା କଦମ୍ବ ଫୁଲ ପିଠା କରିବା, ନହେଲେ ହଳଦିଆ କରିଦେବା ଦେଇ, ହଳଦୀ ପକେଇକି।
ହଁ।
ହଳଦୀର ବାସ୍ନା ତ ପଳେଇବ। ତେଣୁ ଟ୍ରାଏ କରିବା ଚାଲ ଫାର୍ଷ୍ଟ ଟାଇମ୍।
ଚିନି ପକେଇଲି।
ତେଣୁ ଏଠି ଚିନି ପକେଇଦେଲା ସେଇ କଡ଼େଇରେ, ସେମ୍ କଡ଼େଇରେ ସେ ନେଇଛି।
ଲୁଣ କୋଡ଼ା।
ଲୁଣ ତୁ ଏଇଠି ବା ଲୁଣ ଥୁଆ ହେଇଛି, ଦେ ପକା ଲୁଣ। ଲୁଣ ଅଳ୍ପ ପକା, ଆଉ ଟିକେ, ଆଉ ଟିକେ ପକା। ଏଇଟା ଅଧିକ ଯନ୍ତଣୀ ନା, ଟିକେ ଲୁଣ ପକେଇଦେ। ହଁ, ସେ ଫୁଟିଯାଉ, ତାପରେ ହଳଦୀଟା ପକେଇବୁ ନା। ତାର ଇଏଟା ଯେ ଟିକେ ନାକୁ ଘିଅ ପକେଇଦେ, ଘିଅ ପକେଇଦେ। ତାର ଇଏଟା ମାନେ ଲାଗିବନି ଆଉ। ସେଇଟା ସେଇ ସେମ୍ କଡ଼େଇରେ କରୁଛୁ ନା, ଲାଗିବନି। ଚାମଚ ନେ।
ଦେଖୁନ, ହାତରେ ପକେଇଦେଲାଣି, ଚାମଚ ହାତରେ ଗୋଳେଇ ଦେଉଛି ନିର୍ଦେଇ ତ। ଥାଉ ଥାଉ, ଯେତିକି ଥାଉ, ଖାଲି ନ ଲାଗିବା ପାଇଁ ଜଷ୍ଟ ଟିକେ। ନିରି ଦେଇ ତାର ଯେମିତି ପାରୁଛି ସେମିତି କରୁଛି ଆଉ।
ଜଗନ୍ନାଥ ତ ମୋତେ ସାହା ଭରସା।
ସାହା ଭରସା। ଏଠି ଦେଖନ୍ତୁ, ନିର୍ଦେଇ ହଳଦୀ ପକେଇଦେଲାଣି। ପାଣି ଫୁଟିଥିଲେ ପକେଇଥାନ୍ତୁ ନା, ତା ଗନ୍ଧଟା ଯାଇଥାନ୍ତା। ଗବ ଗବ ଫୁଟିଲେ ତା ସ୍ମେଲଟା ପଳେଇବ, ହଳଦୀ ସ୍ମେଲଟା ପଳେଇବ। ହଳଦୀ କଦମ ଫୁଲ ପିଠା ପ୍ଲସ୍ ପର୍ପଲ୍ କଲର୍ କଦମ ଫୁଲ ପିଠା। ଏଇଟା ସିଝିଗଲା ପରେ ଦେଖିବା କେଉଁ କଲର୍ ଅଛି। ଆମର ଟିକେ ଅଧିକ ଫୁଲ ହେଇଥିଲେ ନିର୍ଦେଇ, ମୁଁ ଭାବୁଛି ଠିକ୍ ଯନ୍ତଣଟା ପୁରା ପରଫେକ୍ଟ ହେଇଛି। ଆପଣମାନେ ଦେଖିପାରୁଥିବେ, ଏମିତି ଯେମିତି ଯନ୍ତଣଟା ରହିବ, ବିଲକୁଲ ବି ତା ଦେହରେ ଲମ୍ସ ରହିବନି। ଆକୁ ତ ଆମେ ଚକଟିବୁ, ଚକଟିକି ତାକୁ ପ୍ଲେନ୍ ପାଲିସ୍ କରିବୁ। ତେଣୁ ଏମିତି ରହିଥାନ୍ତୁ ଭିଡ଼ିଓରେ, କେମିତି ପିଠା ହେଉଛି ଆପଣମାନେ ଦେଖିବେ ଆଉ ନିହାତି ଭାବରେ ଟ୍ରାଏ କରିକି ଆମକୁ କମେଣ୍ଟ କରି କହିବେ ଆପଣଙ୍କ ପିଠା କେମିତି ହେଲା। ଏଠି ଦେଖନ୍ତୁ, ଆମର ହଳଦୀ ପାଣି ବି ପୁରା ବଏଲ୍ ହେଇଗଲାଣି, ପୁରା ଫୁଟିଗଲାଣି। ଆମେ ହଳଦୀ କଲର୍ ବି କଦମ୍ବ ଫୁଲ ପିଠା କରୁଛୁ। ମୁଁ ଏମିତି ଏବେ ଚୁନା ପକାଉଛି, ନିର୍ଦେଇ ତାକୁ ଗୋଳେଇବାରେ ଲାଗିଛି। ମୋ ପୁଅ ତ ଖାଇବନି ନିର୍ଦେଇ, ଆକୁ ହିଁ ତାକୁ ତେଲରେ ଛାଣିଦେଲେ ସିଏ କାକରା ଭଳିଆ ହେଇଯିବ, ଖାଇଦେବ। ମୋ ପୁଅ ଟିକେ କୌଣସି ପ୍ରକାର ପିଠା ଖାଏନି। ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଡେଲି ଦେଖୁଛନ୍ତି, ଆଗରୁ ମୁଁ କହିଛି, ସେ କୌଣସି ପ୍ରକାର ପିଠା ଖାଏନି। କେବଳ ଚାରିଟା ପିଠା ଖାଏ: ଇଟିଲି, ଚକୁଳି, କାକରା ପିଠା ଆଉ ଆରିସା ପିଠା ବା ତେଲ ପିଠା। ସେଇ ଚାରିଟା ପିଠା ଛଡ଼ା ସେ ଆଉ କୌଣସି ପିଠା ଖାଏନି। ଏତିକି ଦେଇଦେଉଛୁ। ଏଠି ଦେଖନ୍ତୁ, ଆମର ଜନ୍ତୁଣି ପୁରା, ଏଇ ପିଠାଟା ବଢ଼ିଆ କଲର୍ ଆସିଲା, Yellow yellow dirty fellow. Please ignore my harsh voice.
ଦେଖିଲା ବେଳକୁ ଆମକୁ
ମୋ ତଣ୍ଟି ଖରାପ ହେଇଯାଇଛି ଥଣ୍ଡା ହେଇକି। ତେଣୁ ଏମିତି ଦେଖୁଥାନ୍ତୁ ଭିଡ଼ିଓରେ, ଆଉ ନିର୍ଦେଇକୁ ବି ଦେଖୁଥାନ୍ତୁ, ପିଠାର ଜନ୍ତା ହେଉଛି ଯେଉଁ ତାକୁ ବି ଦେଖୁଥାନ୍ତୁ। ମୋତେ ତ ନିର୍ଦେଇ ଡେଲି ଖାଲି କହୁଛନ୍ତି, ଜଣେ ଜଣେ, ଡେଲି କହୁନାହାନ୍ତି, କହୁଛନ୍ତି ଡେଲି ଡେଲି ରୋଷେଇ ରେସିପି ଆଣନ୍ତୁ। ଡେଲି ଡେଲି ମୁଁ କ'ଣ ରୋଷେଇ ରେସିପି ଆଣିବି କିଲୋ? ହାଁ।
ଜଣେ ମଣିଷ ଖାଇବ।
ଜଣେ ମଣିଷ ଖାଉଛି, ତା ଦେହରେ ଟିକେ ନିର୍ଦେଇ କେତେବେଳେ କେମିତି ଡାକୁଛି, ଏକୁଟିଆ ଭଲ ଲାଗୁନି ତ ଖାଇବାକୁ।
କ'ଣ?
ଡେଲି ଡେଲି କିଏ ଆଣିବି?
ୟୁଜ୍ କ'ଣ ମରା?
ପିଠା କରିବା ପ୍ଲାନିଂ ଆମେ କେବେଠୁ କଲେଣି, ଗୋଟେ ପିଠା ଆଇଟମ୍ ଭିଡ଼ିଓ କରିବା।
କରିବା।
କିନ୍ତୁ ମୁଁ ଏବେ ମୋ ପାଟି ଭଲ ନାହିଁ, ଥଣ୍ଡାରୁ ମୋତେ କିଛି ଖାଇବାକୁ ଭଲ ଲାଗୁନି। ସେଥିପାଇଁ ଭାବିଲୁ ନଡ଼ିଆ ଅଛି, ଚାଲ କଦମ୍ବ ପିଠା କ'ଣ ସମସ୍ତେ କରି ଛାଡ଼ୁଛନ୍ତି, ଆମେ ବି ଗୋଟେ କଦମ୍ବ ପିଠା କରିବା, ତାକୁ ବ୍ଲଗ୍ ବନେଇବା ନା। ତେଣୁ ଆଜି ଆମେ ସେଇଟା ଟ୍ରାଏ କରୁଛୁ। ଆଜି ଆମେ ଆମର ଯେଉଁ ପ୍ଲାନିଂଟା ଥିଲା, ଆଜି ଆମେ ସେଇ ପ୍ଲାନିଂରେ ସକ୍ସେସ୍ ହେଉଛୁ କି ନାହିଁ, ଆପଣମାନେ ଭିଡ଼ିଓ ଏଣ୍ଡ ଯାଏଁ ରୁହନ୍ତୁ। ଜମା ବି ଭିଡ଼ିଓ ଅଧାରୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରିକି ଜଣାଇବେ ଆମ ଭିଡ଼ିଓ କେମିତି ଲାଗୁଛି। ଭୁଲିବେନି ନୁହଁ, ସିଏ ସବୁ ଜାଣି ଶୁଣିକି ଭୁଲୁନାହାନ୍ତି, ଜାଣି ଶୁଣିକି ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ଲାଇକ୍ ମାରୁନାହାନ୍ତି।
ଲାଇକ୍ ମାରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ହଁ, ଲାଇକ୍ ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି ଦେଖୁଛନ୍ତି, ଯେଉଁମାନେ ନ କରିଛନ୍ତି ବି ଦେଖୁଛନ୍ତି।
ଦେଖୁଛି।
ଲାଇକ୍ ମାରୁନାହାନ୍ତି, ତାଙ୍କ ହାତ ବିନ୍ଧୁଛି ବା।
ଆପଣଙ୍କୁ ତ ମୁଁ ଏତେ ଥର କହିଲି, ଆଉ କେତେ ଥର କହିବି? ମୁଁ ଆଉ କହିବିନି।
ଆଉ କହିବା ଛାଡ଼ିଦେ, ମୁଁ ବି କହିବା ଛାଡ଼ି ଦେଉଛି, ଆଉ କହିବାନି। ଖାଲି କହିବା ଯେ ସବସ୍କ୍ରାଇବ୍ କର, ଲାଇକ୍ କର। ଆଉ ଆମର ଡେଲି କହିବା କଥା କହିଦେଉଛେ।
କହିଦେଉଛୁ।
ସିଏ କରନ୍ତୁ ନ କରନ୍ତୁ ଆଉ।
ହେଇଛି ଆଉ।
ହେଇଗଲା ବୋଧେ ନା? ଦେଖିବା ଟିକେ, ଟେକିଲୁ, ମୋ ହାତ ମାରେ। ଆଉ ଟିକେ ସିଝିବ, ତାକୁ ଟିକେ ସମୟ ଘୋଡ଼େଇ ଦେ, ନହେଲେ ଘୋଡ଼େଇ ଦେ, ସିଏ ସିଝିବ। ଏମିତି ରହିଥାନ୍ତୁ ଭିଡ଼ିଓରେ, ଦେଖନ୍ତୁ ଆମେ ଆଗକୁ ଆଗକୁ ପିଠାର ପ୍ରୋସେସ୍ କେମିତି କରୁଛୁ। ଏଠି ଦେଖନ୍ତୁ, ଏବେ ତ ସବୁ ଜିନିଷ ସୁବିଧା ହେଇଗଲାଣି। ନଡ଼ିଆ ପୁର କରିକି ମାନେ କୋରିକିନା କରନ୍ତି। ମୁଁ ତ ତଳେ ବସି କୋରିପାରେନି, ମୋର ଇଏ କୋରୋଣା ବି ଅଛି ସବୁ, ତା କ'ଣ କହନ୍ତି ନିର୍ଦେଇ, ଏମିତି ହାତ ବୁଲା କୋରୋଣା। କିନ୍ତୁ ମୋ ଦେହ ତ ଭଲ ନାହିଁ। ନିର୍ଦେଇ ତାପରେ ନଡ଼ିଆକୁ ବାଡ଼େଇକି ତାକୁ କାଟିଦେଲାଣି, ପନିକିରେ ବସିକି ତଳେ କାଟୁଛି। କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ ଆମେ। ସିଏ ବି ଟିକେ ଜଷ୍ଟ ପାଣି ଛିଞ୍ଚିକି ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଗୁଡ଼ ଦେଇକି ଭାଜିଲେ ବି ସିଏ ନଡ଼ିଆ ପୁର ହେଇଯିବ। ଏବେ ତ ସବୁ ଜିନିଷ ସୁବିଧା ହେଇଗଲାଣି, ଆଉ ଲୋକ ଆଉ ଏତେ କଷ୍ଟ କରୁନାହାନ୍ତି ଜୀବନରେ। ତେଣୁ ଆମେ ବି ସେମିତି ସୁବିଧା ଖୋଜୁ, ସମସ୍ତେ ଖୋଜୁଛନ୍ତି, ଆମେ ବି ସୁବିଧା ଖୋଜୁଛୁ। ଆଉ ଆପଣମାନେ ଭାବୁଥିବେ ଏ ନଡ଼ିଆକୁ କ'ଣ ଏମିତି ଖଣ୍ଡ ଖଣ୍ଡ କାଟୁଛନ୍ତି। ଏଠି ଦେଖନ୍ତୁ, ନିର୍ଦେଇ ସବୁ କାଟି ପକେଇଲାଣି। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇକି ପୁର ଦେଇକି ତାକୁ ଭାଜିଦେବୁ ମଣ୍ଡା ପିଠାରେ ଦେବା ପାଇଁ। ମଣ୍ଡା ପିଠା ନୁହେଁ, କଦମ୍ବ ମଣ୍ଡା ପିଠା ନା, କଦମ୍ବ ପିଠା। କଦମ୍ବ ସେଇ ମଣ୍ଡା ପିଠାଟାକୁ କଦମ୍ବ ଷ୍ଟାଇଲରେ କରାହେଉଛି। ତେଣୁ ଏଠି ଦେଖନ୍ତୁ, ନିର୍ଦେଇ ବସିଯାଇଛି। ଆଉ ରହିଥାନ୍ତୁ ଏମିତି ଭିଡ଼ିଓରେ, ଆମେ କେମିତି ପିଠା କରୁଛୁ ଆପଣମାନେ ଦେଖିପାରିବେ। ଆପଣମାନେ ଭାବୁଥିବେ ବହୁତ ଲୋକ ଏମିତି ପିଠାକୁ ତ ସର୍ଟସ୍ କରିକି ଛୋଟ ଛୋଟ କରିକି ଦେଖାଉଛନ୍ତି, ଆମେ କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛୁ। ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍ ନିହାତି କରିବେ, ଆମକୁ ସପୋର୍ଟ କରିବେ। ତେଣୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ପିଠା ହୁଏ, କେମିତି ଜନ୍ତା ହୁଏ, ସବୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତାଉଛୁ। ଆପଣମାନେ ରହିଥାନ୍ତୁ ଏମିତି ଆମ ଭିଡ଼ିଓରେ।
ଲାଷ୍ଟ ଯାଏଁ ଦେଖନ୍ତୁ ପିଠା କେମିତି ତିଆରି ହେଉଛି। ଆମେ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ନା। ଦେଖନ୍ତୁ, ଆମର ସେଇ ଯେଉଁ ନଡ଼ିଆକୁ କାଟିଥିଲା ନିର୍ଦେଇ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲୁ ଏମିତି ପୁରା। ଦେଖନ୍ତୁ, ଗ୍ରାଇଣ୍ଡର ବଢ଼ିଆ ସେ କୋରା ହେଇଯାଇଛି। ଆଉ ତାକୁ ଏବେ ଆମେ ଗୁଡ଼ ପକାଇବୁ। ଗୁଡ଼ ପାଉଡ଼ର ଆମେ ଏଇ ଗୁଡ଼ ପାଉଡ଼ର ମାନେ ଜାଗେରୀ ପାଉଡ଼ର, ଏଇଟା ଅନଲାଇନ୍ରେ ମିଳୁଛି। ଏବେ ମିଳିଗଲାଣି, ସବୁ ଷ୍ଟୋର୍ ମାନଙ୍କରେ ବି ମିଳିଲାଣି, ଅନଲାଇନ୍ ବି ମିଳିଯାଉଛି। ତେଣୁ ଗୁଡ଼ ପକାଇ ପାରିବେ, ଖଣ୍ଡ ଗୁଡ଼, ଗୋଟା ଗୁଡ଼ ପକାଇ ପାରିବେ। ତାକୁ ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ। ଆମେ ଏଠି ଜାଗେରୀ ପାଉଡ଼ର ପକାଇ ଦେଉଛୁ, ଗୁଡ଼ ପାଉଡ଼ର। ଆଉ ଗୁଡ଼ ପାଉଡ଼ର ପଇଲା ଆମର। ଆହୁରି ପକା, ମିଠା ହେବନି ନହେଲେ। ଆଉ ଟିକେ ପକା ଗୁଡ଼ ପାଉଡ଼ର। ନଉନୁ ଏଇଥିରେ ନେ ନେ ଦେ। ଏତିକି ଦେଖ, ଏତିକି ପକା। ଏଠି ଗୁଡ଼ ପାଉଡ଼ର ପଡ଼ିଗଲା। ତାପରେ ଟିକେ ଆମେ ଗୁଜୁରାତି ଅଳେଇଚ ଏଠି ଗୁଣ୍ଡ କରି ରଖିଦେଇଛୁ, ସେଇଟା ଟିକେ ପକାଇଦେଲୁ। ଆମର ଗୁଜୁରାତି ଅଳେଇଚ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ଡବାରେ ରଖିଦେଇଛି, ତେଣୁ ତାର ଗୁଣ୍ଡ ଟିକେ ପକାଇଦେଲୁ। ଆଉ ଟିକେ ଜଷ୍ଟ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଗୋଲମରିଚ ଗୁଣ୍ଡ ପକାଇଲେ, ବ୍ଲାକ୍ ପେପର୍ ପାଉଡ଼ର ପକାଇଲେ ମଣ୍ଡା ପିଠାର ସ୍ମେଲଟା ବଢ଼ିଆ ଆସେ, ବଢ଼ିଆ ଲାଗେ ନା ନିର୍ଦେଇ? ସେ ଟିକେ ସମୟ ଭାଜି ହେଇଗଲେ ତାର କଲର୍ଟା ଆସିଯିବ, ପୁରା ପୁରର କଲର୍। ତେଣୁ ଏମିତି ରହିଥାନ୍ତୁ ଭିଡ଼ିଓରେ, ଆମେ ତାପରେ ପିଠା ଗଢ଼ିବୁ। ମୁଁ ଏଇ ମଣ୍ଡା ପିଠାଟା ନିର୍ଦେଇ ଟିକେ ମୋର ଗଢ଼ିବା ଟିକେ ଲେଟ୍ ହୁଏ। ଗଢ଼େ, ଗଢ଼ି ଦିଏ, କିନ୍ତୁ ଟିକେ ଡେରି ହୁଏ। ମୋତେ ସବୁ ଆସେ ଯେ ଏଇ ମଣ୍ଡା ପିଠା ଗଢ଼ିବା ଗୋଲଟା ଟିକେ ମୋର ଲେଟ୍ ହୁଏ ନା, ଡେରି ହୁଏ ନା। ଦେଖନ୍ତୁ, ଏମିତି ପୁର ଭାଜି ହେଇଗଲାଣି। ଏଇ ଗୁଡ଼ ପାଉଡ଼ର, ଆଉ ଗୁଡ଼ ପକେଇବା? ଠିକ୍ ମିଠା ହେବନି ନା ଆଉ ଟିକେ ପକେଇବା?
ଟିକେ ପକେଇଦିଅ।
ନଉନୁ, ପକଉନୁ, ପକେଇଦେ ଏଇଠୁ ନେ। ଆଉ 2 ଚାମଚ 3 ଚାମଚ ଖଣ୍ଡେ ପକେଇଦେ। ଏତିକି ନା ଆଉ?
ନା, ସେତିକି।
ନାଇଁ, ଆଉ ଗୋଟେ ଫ୍ରିରେ ନେ, buy three get one free। ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ନିର୍ଦେଇ ପିଠା ଗଢ଼ିବା ଆରମ୍ଭ କରିବ। ତାକୁ ଯନ୍ତଣଟାକୁ ଟିକେ ଭଲସେ ପାଲିସ୍ କରିକି ଜନ୍ତି ଦେଇକି, ଚକଟି ଦେଇକି ତାପରେ ପିଠା ଗଢ଼ିବା ଆରମ୍ଭ କରିବ। ଭିଡ଼ିଓ ଆଜି ଆରମ୍ଭରୁ ନିର୍ଦେଇ ହିଁ ଅଛି, ଖାଲି ମୁଁ ମୋର ଯାହା ସାଉଣ୍ଡଟା ଦେଖାଉଛି, କାହିଁକିନା ମୋତେ ଥଣ୍ଡା ହେଇଛି, ମୋ ସାଉଣ୍ଡ କ୍ଲିଅର୍ ଆସୁନି, କିନ୍ତୁ ଅଛି। ଏମିତି ରହିଥାନ୍ତୁ ଭିଡ଼ିଓରେ। ଏବେ ଦେଖନ୍ତୁ, ନିର୍ଦେଇ ବସିଯାଇଛି, ପିଠା ଚକଟି ସାରିଲାଣି, ତାକୁ ପୁରା ପାଲିସ୍ କରିକି ଚକଟି ସାରିଲାଣି ତାକୁ। ମୁଁ ଟିକେ ଗ୍ୟାସ୍ ଫ୍ୟାସ୍ ବନ୍ଦ କରି ଆସିଲା ବେଳକୁ ନିର୍ଦେଇ ତାର ପିଠା ଚକଟା ଚକଟି ରେଡ଼ି କରିସାରିଲାଣି, ଗଢ଼ିବା ପାଇଁ ରେଡ଼ି। ଆଉ ଏଠି ଆମେ କଦମ୍ବ ଫୁଲ, ଏଠି ପୁର ବି ଆମର ରେଡ଼ି। କଦମ୍ବ ଫୁଲ ଆମେ କରିବା ପାଇଁ ଏଠି କିଛି ଚାଉଳ ନେଇଛୁ, ତାକୁ ପାଣିରେ ଜଷ୍ଟ ଧୋଇକି ଏମିତି ରଖିଦେଇଛୁ। ଏଠି ଚାଉଳ, ତାକୁ ଟିକେ ପାଣି ଆଉ ଟିକେ ପକାଇଲୁ ନିର୍ଦେଇ ଆ ଦେହରେ। ପାଣି ଟିକେ ଏମିତି ନେଇକି ବୁଡ଼େଇ ଲାଗିବନି ନହେଲେ ଭଲସେ। ଏମିତି ଟିକେ ପାଣି ଦେଇଦିଅ ଦେହରେ। ପାଣିରେ ଏମିତି ବୁଡ଼େଇକି ରଖିଦେଇଛୁ। ଏଠି ନିର୍ଦେଇ ଦେଖନ୍ତୁ ଗଢ଼ିବା ଆରମ୍ଭ କରିଦେଲାଣି। ମୁଁ ବି ଯାଉଛି ଗଢ଼ିବି ତା ସହିତ। ତେଣୁ ଏମିତି ରହିଥାନ୍ତୁ ଭିଡ଼ିଓରେ, ଆମେ କେମିତି କରୁଛୁ ଦେଖନ୍ତୁ। ଏଠି ଗୋଟେ ପିଠା କରିକି ଦେଖେଇଦେ ନିର୍ଦେଇ, ଗଢ଼ିକି 2ଟା ଖଣ୍ଡେ ପିଠା କରିକି ଦେଖେଇଦେ। ଏଠି ଦେଖନ୍ତୁ କେମିତି କରୁଛି ନିର୍ଦେଇ। ମିତା ଭଲ ପିଠା ଗଢ଼େଇବେ। ମିତା ଥରେ ଆସିଥିଲା ପା, ମୁଁ ମଣ୍ଡା ପିଠା କରିଥିଲି, ଏମିତି ସିଝା ପିଠା, ମିତା ଆସିଥିଲା, ଆମର ଗଢ଼ି ଦେଇଥିଲା। ଫଟାଫଟ ଫଟାଫଟ ଗଢ଼ି ପକେଇଲା ସେ। ମୋର ଟିକେ ସିଏ ମାନେ 3ଟା 4ଟା କଲାବେଳୁ ମୋର ଗୋଟାଏ। ମୋର ଟିକେ ଗୋଲ ହେବା ଡେରି ହୁଏ। ମୁଁ ସେଥିପାଇଁ କ'ଣ କରେ କହିଲୁ, ବେଲିକିନା ଛାଞ୍ଚରେ ପୁରେଇ ବାଡ଼େଇ ଦିଏ। ପିଠା କରିଦେବି, କିନ୍ତୁ ଏଇ ଗଢ଼ିବାଟା ଟିକେ ମୋର ଲେଟ୍ ହୁଏ ଆଉ ପ୍ରୋସେସଟା। ଆଉ ତାକୁ ଗୋଲ କର, ଏମିତି କାକେରା ସେପ୍ କର ନା, ଗୋଲ କର, ସେଇଟା କଦମ୍ବ ଫୁଲ କେମିତି ହେବ? ଏଠି ଦେଖନ୍ତୁ, ନିର୍ଦେଇ ଏବେ ଗୋଲ କରି ଗଢ଼ି ଦେଇଛି। ଗଢ଼ି ଦେଇକି ତାକୁ ଏମିତି ପୁର ଦେଇକି ଭର୍ତ୍ତି କରିଦେଇଛି। ତାକୁ ଏମିତି ଚାଉଳ ନେବେ, ଏମିତି ଶୁଖିଲା ଚାଉଳ, ତାକୁ ଟିକେ ଧୋଇକି ତାକୁ ଛାଣିକି ରଖିଦେବେ, ଯେମିତି ପୁରା ଓଦା ନଥିବ, ଟିକେ ଶୁଖା ଶୁଖା ଥିବ ଚାଉଳଟା। ତାକୁ ଏମିତି ଚାଉଳ ଦେହରେ ପୁରା ବୁଡ଼େଇକି ଏମିତି ଗୋଲ କରିକି ଏମିତି ପୁରା ଲଗେଇଦେବେ ଚାରିଆଡ଼। ଲଗେଇ ଦେଇକି ଏଠି ଗୋଟେ ରଖିଛି ନିର୍ଦେଇ, ଦେଖିକି କରନ୍ତୁ, ଦେଖନ୍ତୁ। ଏମିତି କରିକି ରଖିଦେବେ, ଥୋଇଦେ ଏଇଟା। ଏମିତି କରିକି ଆମେ ସବୁ ଏକୁ ସିଝେଇବୁ। ସିଝେଇଲା ପରେ ସେ ମଣ୍ଡା ପିଠା ରେଡ଼ି ହେଇଯିବ। ଏମିତି ଦେଖନ୍ତୁ, ଏମିତି ସବୁ ପ୍ରୋସେସ୍ରେ ଏଗୁଡ଼ା ସବୁ ଯାକ ଏମିତି ହେବ ନା କ'ଣ ନିର୍ଦେଇ?
ହଁ।
ତେଣୁ ଏମିତି ରହିଥାନ୍ତୁ ଭିଡ଼ିଓରେ, ଆଗକୁ ଆଗକୁ ଦେଖିବେ ଆମେ କେମିତି ପିଠା କରୁଛୁ। ତାପରେ ହଳଦିଆ କଦମ୍ବ ପିଠା ବି ହେବ। ଏବେ ମୁଁ ବି ଯାଉଛି ନିର୍ଦେଇ ସହିତ ମିଶିକି ଗଢ଼ିଦେବି। ତେଣୁ ଯାହାଦ୍ୱାରା କି ଆମର ଶୀଘ୍ର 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 ପିଠାଟା ରେଡ଼ି ହେଇଯିବ। ତେଣୁ ଆପଣମାନେ ଏମିତି ଭିଡ଼ିଓ ଜମା ବି ସ୍କିପ୍ କରିବେନି ଅଧାରୁ, ଫୁଲ୍ ଭିଡ଼ିଓ ଏଣ୍ଡ ଯାଏଁ ପୁରା ଦେଖିବେ।
ଦେଖନ୍ତୁ ଆମେ କେମିତି କରୁଛୁ। ନିର୍ଦେଇ ତାର ଏଠି ଦୁଇଟା କରିକି ଆଉ ଗୋଟେ ରେଡ଼ି କରିଦେଲାଣି, ତିନିଟା। ଏବେ ଦେଖନ୍ତୁ, ଆମେ ସବୁ ପିଠା ଗଢ଼ି ସାରିଲୁଣୁ। ଏଠି ଦେଖିପାରୁଥିବେ, ଗୋଟେ ଗୋଟେ ସବୁ ଯେମିତି ଯେଉଁ ପ୍ରୋସେସ୍ରେ କହିଲୁ ସେମିତି କରିକି ସବୁ ଚାଉଳ ବୁଲେଇକି ବୁଡ଼େଇକି ରଖିଦେଇଛୁ ଗୋଟେ ଗୋଟେ। ଏବେ ପାଣି ବି ଆମର ଏଠି ଫୁଟିଗଲାଣି। ଆମେ ଗୋଟେ ଡିସ୍ରେ ଏମିତି କରି ରଖିଦେଇଛୁ। ଏଇଟା ଟେକିକି ଦେଖେଇ ଦେଉଛି। ଦେଖନ୍ତୁ, ପାଣି ପୁରା ବଏଲ୍ ହେଇଗଲାଣି। ତା ଦେହରେ ଆମେ କାଗେଜି ଲେମ୍ବୁ ଦୁଇ ଫାଳ ପକେଇ ଦେଇଛୁ। ଆପଣମାନଙ୍କୁ ବଏଲ୍ ହେଇଯାଇଛି ବୋଲି ଦେଖାଯାଉନଥିବ। ଏଠି ଦେଖିପାରୁଥିବେ, କାଗେଜ ଲେମ୍ବୁ ପକେଇଦେଲେ କିଛି ମାନେ କଳା ହେବନି ପାଣିଟା। କିନ୍ତୁ ଆପଣମାନେ ଇଟିଲି ଛାଞ୍ଚରେ ବି କରିପାରିବେ, ଏମିତି ବି କରିପାରିବେ। ତେଣୁ ଏବେ ଏମିତି ପାଣି ଫୁଟିଗଲାଣି, ବଏଲ୍ ହେଇଗଲାଣି। ନିର୍ଦେଇ ରଖିଦେ ଗୋଟେ ଗୋଟେ ପିଠା ସବୁ ଏମିତି ଗୋଟେ ଗୋଟେ ଆମେ ରଖିଦେଉଛୁ। ଜୟ ଜଗନ୍ନାଥଙ୍କୁ ଡାକିକି, ଠାକୁରଙ୍କୁ ଡାକିକି, ଜଗନ୍ନାଥଙ୍କୁ। ଆମର ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଆଉ ଆମର ହେଇସାରୁ ଆମେ ଆପଣଙ୍କୁ ଦେଖେଇବୁ। ତାପରେ ଆମେ ହଳଦିଆ ପିଠା ବି କିଛି କରିବୁ। ତେଣୁ ଭିଡ଼ିଓରେ ରହିଥାନ୍ତୁ, ଦେଖିପାରିବେ ଆଗକୁ ଆଗକୁ ଆମେ କେମିତି କରୁଛୁ। ଏବେ ଆକୁ ଏମିତି ସବୁ ଆମେ ଥୋଇ ଦେଇକି ଏମିତି ଗୋଟେ ପରେ ଗୋଟେ ଥୋଇଦେବା। ଥୋଇ ଦେଇକି ତାକୁ ଘୋଡ଼େଇ ଦେବା। ଜାଗା ହେବନି? ହଁ, ହେବ। 10ଟା 10 12ଟା ହେଇଛି ଆଉ ମାତ୍ର। ଏମିତି କରି ଘୋଡ଼େଇ ଦେବୁ। ତାକୁ ଘୋଡ଼େଇ ଦେ। ସେ ବଡ଼ ଥାଳିଟା ଆଣେ, ନହେଲେ ବାଜିଯିବ ଏଇ ଘୋଡ଼ଣୀଟା ଘୋଡ଼େଇଲେ। ଏଠି ଏବେ ଏମିତି ଘୋଡ଼େଇ ଦେବା ଥାଳିଟାକୁ। ତାକୁ ଇଏ ତ 10 କେତେ ମିନିଟ୍ ଲାଗିବ? 10 ମିନିଟ୍ ଭିତରେ ହେଇଯିବ, ସିଝିବ। ଚାଲ, ସେ ହଳଦିଆ ପିଠାଟା କରିବା। ଦେଖନ୍ତୁ, ନିର୍ଦେଇ ସେଇ ଯେଉଁ ହଳଦିଆ କଲର୍ ଆମେ କରିଥିଲୁ କଦମ୍ବ ପିଠା କରିବୁ, ୟେଲୋ କଲର୍ କଦମ୍ବ ପିଠା, ତାକୁ ଏବେ ନିର୍ଦେଇ ଚକଟିଲାଣି। ସିଏ ଚକଟି ସାରିଲେ ତାର ମୋର ଏବେ ଗଢ଼ିବୁ। ସେଇ ପର୍ପଲ୍ କଲର୍ ଯେଉଁ ଭାଓଲେଟ୍ କଲର୍ ଯେଉଁ କଦମ୍ବ ପିଠା ଯେମିତି ହେବ, ସେମ୍ ପ୍ରୋସେସ୍ ଏଇଟା ବି ସେମିତି ହେବ। ଏଇଟା ବି ଆମେ ଗୋଟେ ଦୁଇଟା କରିକି ଦେଖେଇ ଦେଉଛୁ। ଏଠି ନିର୍ଦେଇ ଦେଖନ୍ତୁ, ତାତିଛି ନା? ହଉ, ଟିକେ ଦେଖିକି କର। ଏଠି ଦେଖନ୍ତୁ। ହଁ, ଫ୍ୟାନ୍ଟା ବନ୍ଦ କରିଦେଇଥିଲୁ ଆମେ ସେଠିକି ଗଲେ ବୋଲି। ଏଠି ଦେଖନ୍ତୁ, ନିର୍ଦେଇ ଗୋଟେ କରିକି ରଖିକି ସେମ୍ ପ୍ରୋସେସ୍, କିଛି ବି ଅଲଗା ନାହିଁ। ସେମିତି ସେ ମଣ୍ଡା ପିଠାଟା ଯେମିତି ହେଲା, ମଣ୍ଡା କଦମ୍ବ ମଣ୍ଡା ପିଠା ସେଇଟା ଯେମିତି ହେଲା, ଆର ପ୍ରୋସେସ୍ ବି ସେମ୍। ସେମିତି ଗୁଳା କରିକି ତାକୁ ଏମିତି ପୁର ଦେଇକି, ଏଇ ପୁରକୁ ଦେଇକି ଚାଉଳରେ ଏମିତି ଡିପ୍ କରିକି ତାକୁ ମାନେ ତା ଚାରିକର ଏମିତି କୋଟ୍ କରିକି ଚାଉଳକୁ ଏଟାକୁ ଆମେ ରଖିଛୁ। ଆକୁ ବି ସେମ୍ ପ୍ରୋସେସ୍, କିଛି ଅଲଗା ନାହିଁ ନା ନିର୍ଦେଇ?
ହଁ।
ସେମ୍। ନିର୍ଦେଇ ପୁରା ପାନ ଚଢ଼େଇକି ଖିଲଖିଲ।
ଆପଣମାନେ ଦେଖୁଥାନ୍ତୁ।
ଦେଖୁଥାନ୍ତୁ ଭିଡ଼ିଓ, ଜମା ବି ଅଧାରୁ ସ୍କିପ୍ କରନ୍ତୁ ନାହିଁ।
ସେମିତି ଆପଣମାନେ ଦେଖୁଥାନ୍ତି, ଆରମ୍ଭରୁ ଯେ ସରିବା ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆରମ୍ଭରୁ ସରିବା ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଜମା ମୋବାଇଲକି ଥୋଇକିନା ଅନ୍ୟ ମନୁଷ୍ୟ ଜମା ନୁହନ୍ତୁ, ଆପଣ ଦେଖିବେ ସେ
ହଉ, ସେତିକି ଦେଖନ୍ତୁ। ଏବେ ଆମର ଦୁଇଟା ଯାକ କଦମ୍ବ ପିଠା ରେଡ଼ି ହେଇଗଲାଣି, ଗୋଟେ ପର୍ପଲ୍ କଲର୍ ଆଉ ଗୋଟେ ୟେଲୋ କଲର୍। ଆଉ ପର୍ପଲ୍ କଲର୍ ଆମେ ଅପରାଜିତା ଫୁଲ ଆମକୁ ଯେହେତୁ କମ୍ ଟିକେ ମିଳିଲା, ଆଜି ଅଳ୍ପ ଫୁଟିଥିଲା, ତେଣୁ ଟିକେ ଆଉ ଟିକେ ଅଧିକ ହେଇଥିଲେ ଟିକେ ଅଧିକ କଲର୍ ଆସିଥାନ୍ତା। ଏଠି ଆମର ରେଡ଼ି ହେଇଗଲାଣି, ଦେଖନ୍ତୁ। ଏଇଟା ପର୍ପଲ୍ କଲର୍ ଆଉ ଏଇଟା ୟେଲୋ କଲର୍। ଦୁଇଟା ଯାକ ପିଠା କେମିତି ଦେଖାହେଉଛି ଆପଣମାନେ କୁହନ୍ତୁ। ଆମେ ଏବେ ଟିକେ ଯାଉଛୁ ଠାକୁରଙ୍କୁ ଫାଷ୍ଟ ପାଣି ଛଡ଼େଇଦେବା। ଫାଷ୍ଟ କରିଛୁ, ଫାଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଆଗ ଭଗବାନଙ୍କୁ ଦେବା, ତାପରେ ମୁଁ ଧଣ୍ଡାକୁ ଗୋଟେ ଖାଇବାକୁ ଦେବି, କାହିଁକିନା ସିଏ ସବୁ ଜିନିଷ ଖାଇବାକୁ ଭଲ ପାଆନ୍ତି ନା ନିର୍ଦେଇ?
ହଁ।
ଯେକୌଣସି ଜିନିଷ ସେ କହିବେ, ଖାଇବା ପିଇବାକୁ ତ ସେ ବହୁତ ଭଲ ପାଆନ୍ତି, ତେଣୁ ତାଙ୍କୁ ଗୋଟେ ଦେବି। ଏଠି ଦେଖନ୍ତୁ, ଠାକୁରଙ୍କ ପାଖରେ ବି ଆମେ ପାଣି ଛଡ଼େଇବାକୁ ରଖିଦେଇଛେ। ଫାଷ୍ଟ ଭଗବାନ ଖାଇବେ, ତାପରେ ଯିଏ ଖାଇବ। ଭଗବାନ ଆମର ଗ୍ରହଣ କରନ୍ତୁ। ଆମେ ଫାଷ୍ଟ ଟାଇମ୍ ପିଠା ଟ୍ରାଏ କରୁଛୁ। ତାପରେ ଯିବି ମୁଁ ଧଣ୍ଡାକୁ ଦେବି। ଏବେ ଧଣ୍ଡାକୁ ପିଠା ଦେବା ଖାଇବା ପାଇଁ। ନିଅ ଧଣ୍ଡା, ଖାଇକି ଖାଇବ। ତମ ପାଇଁ ଫାଷ୍ଟ ଠାକୁରଙ୍କୁ ଦେଇ ସାରିଲା ପରେ ତମକୁ ଟେଷ୍ଟ କରିବାକୁ ଦେଉଛି। ତାଙ୍କ ପାଇଁ ତ ବାହାରେ ମୁଁ ଥୋଇ ଦେଇଛି। ୟେଲୋ କଲର୍ ପିଠାଟା ବି ଟିକେ ହେଇଗଲା। ଏଠି ଦେଖିପାରୁଥିବେ, ଏଇ ଛାଇଟାକୁ ସମସ୍ତେ ଭାବୁଥିବେ ଏଠି ଉଇ ହେଇଯାଇଛି ସେ, କିନ୍ତୁ ଏଇ ଗାମୁଛାର ଛାଇଟା ଆସୁଛି ନା ନିର୍ଦେଇ?
ହୁଁ।
ଏମିତି ଦେଖା ଏଠି। ଏଠି ଦେଖନ୍ତୁ, ଆମର ପିଠା ୟେଲୋ କଲର୍ ଆଉ ପର୍ପଲ୍ କଲର୍ ପିଠା କେମିତି ହେଇଛି ଆପଣମାନେ ନିହାତି ଭାବରେ ଜଣାଇବେ, କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆମ ରେସିପି ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରିକି କହିବେ କେମିତି ହେଇଛି, କେମିତି ବନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ୟେଲୋ କଲର୍ ପିଠା ଧରିଛି।
ଆପଣମାନେ ଧରିଛି।
ଆଉ ନିର୍ଦେଇ ଦେଖେଇ ଦେ ତୋର ଏମିତି ପାଖକୁ ଆଣୁନୁ, ଦେଖିବେ ଲୋକ। ଏମିତି ଏମିତି ମୁଁ ଯେମିତି ଧରିଛି, ହଁ।
ଆପଣମାନେ ଦେଖନ୍ତୁ।
ଏଠି ଦେଖନ୍ତୁ ନିର୍ଦେଇର ପିଠା।
ମୁଁ
ୟେଲୋ କଲର୍ ନୁହେଁ, ତୁ ପର୍ପଲ୍ କଲର୍, ମୁଁ ୟେଲୋ କଲର୍।
କଲର୍ ଧରିଛି। ଆପଣମାନେ
ଏଠି ଦେଖିପାରୁଥିବେ ପିଠା ଆମର କେମିତି ହେଇଛି।
କେମିତି
ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣେଇବେ ଆଉ ଲାଇକ୍ ନିଶ୍ଚୟ କରିବେ।
କରି
ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ଭୁଲିବେନି ଆପଣମାନେ। ଜୟ ଜଗନ୍ନାଥ।
ଗୋଟେ ପିଠା ଭାଙ୍ଗିକି ଦେଖା, ପିଠା ଭାଙ୍ଗିକି ଦେଖା, ଲୋକମାନେ ଜାଣିବେ କେମିତି। ପିଠା ଗୋଟେ ଭାଙ୍ଗିକି ଦେଖା। ଏଇଠି, ଏଇଟା ଆଗ ଭାଙ୍ଗ, ଏଇଟା ଆଗ ଭାଙ୍ଗ, ତାପରେ ମୁଁ ସେଇଟା ଧରିଲେ ଭାଙ୍ଗିକି ଦେଖେ। ଡାଇନିଂ ପାଖକୁ ଯାଇଥିଲେ ଠିକ୍ ହେଇଥାନ୍ତା।
ଜୟ ଜଗନ୍ନାଥ।
ତା ଭିତରଟା ଦେଖା। ହଁ, ଏଠି ଦେଖନ୍ତୁ, ଆମର ପିଠା ପୁରା ପରଫେକ୍ଟ ହେଇଛି। ୱାଓ ନିର୍ଦେଇ, ଖୁସି ତ ପୁରା। ଆଉ ଗୋଟେ ଆର ପିଠାଟା, ସେ ପିଠାଟା ବି ଦେଖା। ଆଉ ଗୋଟେ ଭାଙ୍ଗିକି ଦେଖା। ଏଇଟା ଭାଙ୍ଗିକି ଦେଖା ଗୋଟେ, ତା ଭିତରଟା। କଦମ୍ବ ପିଠା ପର୍ପ। ଏଇଟା ବି ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ତା ଭିତର କଲରଟା ବଢ଼ିଆ ଆସିଛି ନା? ଉପରଟା ବାମ୍ଫରେ ଟିକେ ସିଝୁଛି ତ ନିର୍ଦେଇ।
ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ।
ତେଣୁ ଏମିତି ସବୁବେଳେ ଆମକୁ ସପୋର୍ଟ କରୁଥାନ୍ତୁ।
ଆମ କଲର ପିଠା।
ଆଉ ଆଜି ପାଇଁ ଏତିକି ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।